ଜୀବନରେ ଆମ ବ୍ୟବହାର ହିଁ ଆମର ପ୍ରତିବିମ୍ବ ହୋଇଥାଏ। ଯଦି ଭଲ ପାଇବା ଚାହୁଁଛନ୍ତି ତ ଭଲ ପାଇବାକୁ ପଡ଼ିବ। ଯଦି ବିଶ୍ୱାସୀ ହେବାକୁ ଚାହୁଁଛନ୍ତି ତେବେ ବିଶ୍ୱାସ ଦେବାକୁ ପଡ଼ିବ। ଯାହା ଆପଣ ପାଇବାକୁ ଇଚ୍ଛା ତାହା ଦେବାକୁ ହିଁ ପଡ଼ିଥାଏ। ସେଥିପାଇଁ ସବୁବେଳେ ଭଲ ଦିଅନ୍ତୁ, ନିଶ୍ଚିତ ଭାବରେ ଭଲ ହିଁ ପାଇବେ। ଇତିହାସରେ ଏମିତି ବହୁତ କଥା ମିଳିଥାଏ ଯାହା ଆମକୁ ସବୁବେଳେ ଶିଖେଇ ଦେଇଥାଏ। ମନୁଷ୍ୟ ଯେତେ ବି ଜ୍ଞାନୀ ହେଉନା କାହିଁକି, କିନ୍ତୁ ଯଦି ସେ ଅହଙ୍କାରୀ ହୋଇଥାଏ କି ଖରାପ ଲୋକଙ୍କ ସାଙ୍ଗରେ ରହିଥାଏ, ତେବେ ସେ ଜୀବନରେ ମହତ୍ତ୍ୱପୂର୍ଣ୍ଣ ଜିନିଷ ଠାରୁ ନିଶ୍ଚିତ ଭାବରେ ଦୂରେଇ ରହିଯାଏ। କାହିଁକି ନା ଖରାପ ଲୋକଙ୍କ ସାଙ୍ଗରେ ରହିବା ସତ୍ୟ କେବେ ବି କହିବେନି, ଆଉ ଅହଙ୍କାର ସତ୍ୟକୁ କେବେ ବି ଦେଖିବାକୁ ହିଁ ଦେବନି। ଶରୀରରେ କେହି କେବେ ମଣିଷ ସୁନ୍ଦର ହୋଇଯାଏନି। ସୁନ୍ଦର ହୋଇଥାଏ ବ୍ୟକ୍ତିର କର୍ମ ଦ୍ୱାରା, ସେ ସୁନ୍ଦର ହୋଇଥାଏ ବ୍ୟକ୍ତିର ବିଚାର ଦ୍ୱାରା, ତାର ବାଣୀ ଆଉ ତାର ବ୍ୟବହାର ଦ୍ୱାରା, ତାର ସଂସ୍କାର ଆଉ ତାର ଚରିତ୍ର ଦ୍ୱାରା। ଯେଉଁ ବ୍ୟକ୍ତି ଜୀବନରେ ଏହା ସବୁ ଅଛି, ସେ ଦୁନିଆର ସବୁଠାରୁ ସୁନ୍ଦର ବ୍ୟକ୍ତି ଅଟେ। ଆହୁରି ଦରକାର, ଏହା ଏକ ଜୀବନରେ ଏମିତି ଶବ୍ଦ ଅଟେ ଯାହା କେବେ ହେଲେ ଶେଷ ହୋଇନଥାଏ। ଜୀବନରେ ଅଯଥା କଥା କହିବା ଠାରୁ ଭଲ ହୋଇଥାଏ 100 ଗୁଣ ଚୁପ୍ ରହିବା। ଜୀବନରେ ସେ ପର୍ଯ୍ୟନ୍ତ ଅଧିକ କଷ୍ଟ ଜଣାପଡ଼ିନଥାଏ ଯେ ପର୍ଯ୍ୟନ୍ତ ଆମେ ଦୁଃଖ, କଷ୍ଟ ଆଉ ସମସ୍ୟାକୁ ପଶି ନଥାନ୍ତି ଆଉ ସେ ଭିତରେ ଆମେ ସେସବୁକୁ ଫେସ୍ କରିନଥାନ୍ତି। ଜୀବନରେ ପୁରୁଣା କଥାକୁ ଧରିକି ବସିଲେ ସମ୍ପର୍କରେ ଗାର ପଡ଼ିଯାଏ। ଯେତେ ବି ଆମେ ପୁରୁଣା କଥାକୁ ସଜାଡ଼ିବାକୁ ଚେଷ୍ଟା କଲେ, ଗୋଟିଏ ପୁରୁଣା କଥା ବଦଳରେ ହଜାରେ ପୁରୁଣା କଥା ସାମ୍ନାକୁ ଆସିଯାଏ। ଫଳରେ ସୂତା ଖୋଲିବା ବଦଳରେ ଆହୁରି ଅଡ଼ୁଆ ଓ ଅଧିକ ଗଣ୍ଠି ପଡ଼ିଯାଏ। ତେଣୁ ପୁରୁଣା କଥାକୁ ସଜାଡ଼ିବା ବଦଳରେ, ସେଇ କଥାରେ ଯୁକ୍ତି କରିବା ବଦଳରେ, ଆଉ ସେଇ କଥାରେ ନିଜର ଭୁଲ ନାହିଁ ବୋଲି କହିବା ବଦଳରେ, ଥରେ ନିଜ ହୃଦୟରୁ ସେଇ କଥାକୁ ସେଇଠି ରଖି ପ୍ରେମରେ ନୂଆ କଥା ଆରମ୍ଭ କରନ୍ତୁ। ଜୀବନରେ ହଁ ଆଉ ନା ବହୁତ ବଡ଼ ଶବ୍ଦ ହୋଇଥାଏ। ଜୀବନରେ କେବେ ହେଲେ କାହା ହୃଦୟକୁ କଷ୍ଟ ଦେଲା ଭଳି କଥା କୁହନ୍ତୁନି, କାରଣ ସମୟ ତ ଚାଲିଯିବ, କିନ୍ତୁ କହିଥିବା କଥା ନୁହେଁ।